ପଞ୍ଚମୀ ନୀତି ପରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ଆରମ୍ଭ ହୋଇଛି ମହାପ୍ରଭୁଙ୍କ ରଥର ଦକ୍ଷିଣ ମୋଡ଼। ଶୁକ୍ରବାର ସକାଳ ଧୂପ ପରେ ଠାକୁରଙ୍କ ନିକଟରୁ ଆଜ୍ଞାମାଳ ରଥକୁ ବିଜେ ହେବା ପରେ ରଥ ଟଣା ଆରମ୍ଭ ହୋଇଥିଲା। ସେବାୟତ, ପୋଲିସ କର୍ମଚାରୀଙ୍କ ସହାୟତାରେ ରଥ ତିନୋଟିକୁ ଦକ୍ଷିଣ ମୋଡ଼ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ, ପରେ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥ ଆସି ନାକଚଣା ଦ୍ୱାର ସମ୍ମୁଖରେ ପହଞ୍ଚିଛି। ମାତ୍ର ସୂର୍ଯ୍ୟାସ୍ତ ହୋଇଥିବାରୁ ନନ୍ଦିଘୋଷ ରଥ ଟଣା ହୋଇନାହିଁ। ଆଜି ସୂର୍ଯ୍ୟୋଦୟ ପରେ ନନ୍ଦିଘୋଷ ରଥ ଟଣାଯାଇ ଦକ୍ଷିଣ ମୋଡ଼ କରାଯିବ। ସେପଟେ ଆସନ୍ତା 15 ତାରିଖରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ଏଣୁ ଦକ୍ଷିଣ ମୋଡ଼ରେ ରଥ ଶ୍ରୀମନ୍ଦିର ଅଭିମୁଖେ ଗଡ଼ିବାକୁ ପ୍ରସ୍ତୁତ ରହିବ। ପବିତ୍ର ହେରାପଞ୍ଚମୀ ତିଥିରେ ମା ମହାଲକ୍ଷ୍ମୀ ଅଭିମାନରେ ଫେରିଥିବାରୁ ପ୍ରଭୁଙ୍କ ନିର୍ଦ୍ଦେଶରେ ବାହୁଡ଼ା ଯାତ୍ରା ପାଇଁ ତିନି ରଥର ଦକ୍ଷିଣ ମୋଡ଼ କରାଯାଇଥାଏ। ସେଥିପାଇଁ ରଥର ମୁଖ୍ୟ ମହାରଣା, ଭୋଇ ସେବକଙ୍କ ଉପସ୍ଥିତିରେ ରଥ ତଦାରଖ କମିଟି, ଶ୍ରୀମନ୍ଦିର ପ୍ରଶାସନର ଯନ୍ତ୍ରୀ, ପୂର୍ତ୍ତି ବିଭାଗର ଯନ୍ତ୍ରୀ ମିଳିତ ଭାବେ ତିନି ରଥର ଯାଞ୍ଚ କରିବା ସହ ଆବଶ୍ୟକ ଛୋଟମୋଟ ମରାମତି ମଧ୍ୟ କରାଯାଇଥିଲା।
ଦିନ ତମାମ ନୀତିକାନ୍ତି, ତଥାପି ଆମେ ଆଜ୍ଞାମାଳ ଯେଉଁ ଟାଇମ୍ରେ ଆମର ନୀତି ନିର୍ଘଣ୍ଟ ହେଇଥିଲା, ସେଇ ଟାଇମ୍ଠୁ ଯଥେଷ୍ଟ ବିଳମ୍ବରେ ଆସିଛି। ମାନେ 12:30 ଟାଇମ୍ ଦିଆଥିଲା, ବର୍ତ୍ତମାନ ଆସିକିରି ଆଜ୍ଞାମାଳ ପହଞ୍ଚିଲା ପରେ ସୁଭଦ୍ରାଙ୍କର ରଥ ଆଗ ଦକ୍ଷିଣ ମୋଡ଼ ହେବ, ତାପରେ ପ୍ରଭୁ ବଳଭଦ୍ରଙ୍କର, ତାପରେ ଶେଷରେ ଜଗନ୍ନାଥ ରଥ ଦକ୍ଷିଣ ମୋଡ଼ ହେବ। ବାହୁଡ଼ା ରଥ ବି ପ୍ରସ୍ତୁତି ଆରମ୍ଭ। ବର୍ତ୍ତମାନ ଦକ୍ଷିଣ ମୋଡ଼ ହେଇକିରି ଗଲା ପଳେଇଲା ପରେ ବର୍ତ୍ତମାନ ନାକଚଣା ଦ୍ୱାର ପାଖରେ ମଧ୍ୟ ତିନି ରଥ ଆଗ ଆଉଥରେ ଯାଞ୍ଚ ହେବ। ତାପରେ ସେଠି ପୁଣି କ'ଣ ତାର ତ୍ରୁଟି ଅଛି ଦେଖାଯିବ। ଯେତେ ଦୂର ସମ୍ଭବ ଆଉ ଦକ୍ଷିଣ ମୋଡ଼ରେ କିଛି ହେଉନି, ଅସୁବିଧା ହେଉନି। କାହିଁକିନା ଆଗେ ଯେତେବେଳେ ମାଟି ମୋଟାଳ ଥିଲା, ଚକ ମୋଡ଼ିକି ଯାଉଥିଲା। ଏବେ ତ ମାନେ ଆଗକୁ ପଛକୁ ଦୌଡ଼ ଲଗାଇ ଭିଡ଼ା ହେଉଛି, କୌଣସି ପ୍ରକାର ଅସୁବିଧା ହେଉନି। ପ୍ରଭୁଙ୍କର କୌଣସି ଅସୁବିଧା ହେବନି, ପ୍ରଭୁ ସୁରୁଖୁରୁରେ ବାହୁଡ଼ା ଯାତ୍ରା କରିବେ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।